ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଏକ ଭାବ ଗମ୍ଭୀର ପରିବେଶ ମଧ୍ୟରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ ଡିପି ଚୌଧୁରୀ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରେସ୍ ସ୍ୱାଧୀନତା ଉପରେ ଆଲୋଚନା କରିଥିଲେ। ପ୍ରେସ୍ ବହୁ ଘାତ ପ୍ରତିଘାତ ଭିତରେ ଯାଇ ଦେଶ ସ୍ୱାଧୀନ ହେବା ପୂର୍ବରୁ ନିଜର ବଳିଷ୍ଠ ଭୂମିକା ଗ୍ରହଣ କରିଥିଲା। ଆଜିର ସମ୍ବାଦପତ୍ର ଓ ସାମ୍ବାଦିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରେସ୍ ସ୍ୱାଧୀନତା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଇଭଳି ଭାବରେ ଏହି ସ୍ୱାଧୀନତାକୁ ଅପବ୍ୟବହାର କରିବା ମଧ୍ୟ ଏକ ଗ୍ରହିତ କାର୍ଯ୍ୟ ବୋଲି ସେ ବିବେଚନା କରିଥିଲେ ଏବଂ ଏଥିଲାଗି ମିଡିଆ ବନ୍ଧୁମାନଙ୍କୁ ସତର୍କ କରାଇ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ପ୍ରେସ୍ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଲାଗି ସମବେତ ସାମ୍ବାଦିକଙ୍କୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଆବଶ୍ୟକ ପଡ଼ିଲେ ଏଥିପାଇଁ ପ୍ରେସ୍ ଉପରେ ବାଧକ ସାଜିଥିବା ବିଭିନ୍ନ ଏଜେନ୍ସିମାନଙ୍କ ସହିତ ବିଭିନ୍ନ ଏଜେନ୍ସିମାନଙ୍କ ବିରୁଦ୍ଧରେ ବଳିଷ୍ଠ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସବୁ ପରେ ମଧ୍ୟ କେହି କେହି କହିଥିଲେ ଯେ ବାସ୍ତବରେ ସମସ୍ତେ ନିଜର ଏଜେଣ୍ଡା ମଧ୍ୟରେ ରହି କାମ କରିବା ସହ ସତ୍ୟ ଖବର ପରିବେଷଣ ହିଁ ସଚ୍ଚୋଟ ସାମ୍ବାଦିକତା। ତେଣୁ ଅର୍ଥ ପ୍ରଲୋଭନ ନ ହୋଇ କିପରି ସରକାର ଓ ଲୋକଙ୍କ ମଧ୍ୟରେ ମାଧ୍ୟମ ହୋଇ ରହିବା, ତା ଉପରେ ଆଲୋଚନା କରିଥିଲେ।
ମୁଁ ସୁଜ୍ଞାନ ଚୌଧୁରୀ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ତଥା ଭାରତୀୟ ସାମ୍ବାଦିକ ସଂଘର ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରୁଛି। ଆଜି ନଭେମ୍ବର 16, 2013, ଯେଉଁ ଆଜି ଦିବସଟି ଆମର ସମ୍ବାଦ ପ୍ରେସ୍ ସ୍ୱାଧୀନତା, ପ୍ରେସ୍ ଡେ, ନାସନାଲ୍ ପ୍ରେସ ଡେ ଭାବରେ ଆମେ ଏଠି ପାଳନ କରୁଛୁ। ଏହି ଉଦ୍ଦେଶ୍ୟରେ ଆମେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଛୁ ଆମ ଭିତରକୁ। ଏ ବିଷୟରେ ଗୋଟେ ବିଚାର ବିମର୍ଶ, ସାମ୍ବାଦିକମାନଙ୍କ କେତେ ଦୂର ସୁରକ୍ଷିତ ଏବଂ ତାଙ୍କ ସ୍ୱାଧୀନତା କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ଏ ବିଷୟରେ ଆମେ ଆଲୋଚନା କରୁଛୁ। ଆମେ ବର୍ତ୍ତମାନ ସାମ୍ବାଦିକତା ଚାରିଆଡ଼ୁ, ବର୍ତ୍ତମାନ ସାମ୍ବାଦିକ ଓ ସାମ୍ବାଦିକତା ଚାରିଆଡ଼ୁ ବର୍ତ୍ତମାନ ଚାପର ବଶବର୍ତ୍ତୀ ହୋଇଛି। ଗ୍ରୋଇଂ କର୍ପୋରେଟାଇଜେସନଟା ଜୋର ଚାଲିଛି। ତେଣୁ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ତାଙ୍କ ପଛ ଆଡ଼େ ଗୋଟେ ଖବରକାଗଜ ଖୋଲି ଦେଉଛନ୍ତି, ଗୋଟେ ଟିଭି ଚ୍ୟାନେଲ୍ ଖୋଲି ଦେଉଛନ୍ତି ଏବଂ ସାମ୍ବାଦିକମାନଙ୍କର ସମସ୍ତ ଅସୁବିଧା ସେଥିରେ ଦେଖାଦେଇଛି। ତାଙ୍କର ନ୍ୟାୟୋଚିତ ପଦକ୍ଷେପ ତାଙ୍କୁ ମିଳିପାରୁନାହିଁ, ତାଙ୍କର ନ୍ୟାଯ୍ୟ ଦାବି ମଧ୍ୟ ହାସଲ ହୋଇପାରୁନାହିଁ ଏବଂ ସେମାନଙ୍କ ବହୁତ ସଂଖ୍ୟାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତିକି ସାମ୍ବାଦିକ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ଖାଲି ଏଇ ସାମ୍ବାଦିକତା କ୍ଷେତ୍ରରେ ସେତିକି ତାଠୁ ଅଧିକ ସାମ୍ବାଦିକ, ସେ ଅଧିକ ସୈନ୍ୟମାନଙ୍କଠାରୁ ଅଧିକ ସାମ୍ବାଦିକ ମୃତ୍ୟୁବରଣ କଲେଣି। ତେଣୁ ସାମ୍ବାଦିକମାନଙ୍କର ସୁରକ୍ଷା, ତାଙ୍କର ପେସା ଭାବେ କେମିତି ଭାବରେ ସେମାନେ ଭଲ ଭାବରେ ସ୍ୱାଧୀନ ଭାବରେ କେମିତି ତାଙ୍କର ପେସା କରିପାରିବେ, ଏଭଳି। ହଁ, ସାମ୍ବାଦିକ ସତ୍ୟ ଦେଖାଇଲେ ମଧ୍ୟ ଶତ୍ରୁ ହେଲେ ମଧ୍ୟ ବି ସାମ୍ବାଦିକକୁ ସତ୍ୟ ଉନ୍ମୋଚନ କରିବାକୁ ପଡ଼ିବ at the cost of their life। କାହିଁକିନା ପ୍ଲାଟୋ କହିଥିଲେ, ଆମର ଯେ ଗୁରୁ, ସାମ୍ବାଦିକମାନଙ୍କର ଗୁରୁ, ସେ କହିଥିଲେ, "One word of truth outweighs the whole world." ତେଣୁ ଗୋଟିଏ ସତ୍ୟର ଗୋଟିଏ ଶବ୍ଦ ସମଗ୍ର ପୃଥିବୀ ଅପେକ୍ଷା ଆଉ ଓଜନଦାର। ତେଣୁ ସତ୍ୟକୁ ଆମେ ଉଦ୍ଘାଟନ କରିବାକୁ ହେବ ଏବଂ ସେଥିପାଇଁ ସମୟ ସଂଗ୍ରାମ କରିବାକୁ ହେବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।